ଅଗଷ୍ଟ 12 ହେବ ଆହୁରି ଆକର୍ଷଣୀୟ। ୨୦୨୬ର ସବୁଠାରୁ ବଡ଼ ଦୁର୍ଲଭ ସୁଯୋଗ। ସୂର୍ଯ୍ୟଗ୍ରହଣ ସହ ଉଲ୍କା ବର୍ଷାର ହେବାକୁ ଯାଉଛି ଅଦ୍ଭୁତ ଦୃଶ୍ୟ। ଆସୁଛି ଏକ ଦୁର୍ଲଭ ସୁଯୋଗ। ୨୦୨୬ ଅଗଷ୍ଟ ୧୨ ତାରିଖରେ ଗୋଟିଏ ଦିନରେ ଦେଖିବାକୁ ମିଳିବ ଦୁଇଟି ବଡ଼ ମହାଜାଗତିକ ଘଟଣା। ଗୋଟିଏ ପଟେ ସୂର୍ଯ୍ୟଗ୍ରହଣ, ଅନ୍ୟପଟେ ପର୍ସିଏଡ୍ ବା ଉଲ୍କା ବର୍ଷା। ଏଭଳି ବିରଳ ସଂଯୋଗ ଖଗୋଳ ବିଜ୍ଞାନୀ ଓ ଆକାଶ ଦର୍ଶକଙ୍କ ପାଇଁ ବେଶ୍ ଉତ୍ସାହର ବିଷୟ। ପର୍ସିଏଡ୍ ମିଟିଅର ସାୱାର ବା ଉଲ୍କା ବର୍ଷା ପ୍ରତିବର୍ଷ ଜୁଲାଇ ଶେଷରୁ ଅଗଷ୍ଟ ମଧ୍ୟଭାଗ ପର୍ଯ୍ୟନ୍ତ ଦେଖାଯାଏ। କିନ୍ତୁ ଏଥର ଏହାର ସର୍ବାଧିକ ସୁନ୍ଦର ଦୃଶ୍ୟ ଅଗଷ୍ଟ ୧୨ ରାତିରେ ଦେଖିବାକୁ ମିଳିବ। ସଫା ଆକାଶ ଥିଲେ ପ୍ରତି ଘଣ୍ଟାରେ ଅନେକ ଉଲ୍କା ଆକାଶ ଚିରି ଯାଉଥିବା ଦୃଶ୍ୟ ଦେଖିହେବ। ଏହି ବର୍ଷ ଏହି ଉଲ୍କା ବର୍ଷା ସହ ସୂର୍ଯ୍ୟଗ୍ରହଣ ମଧ୍ୟ ପଡୁଛି। ଫଳରେ ଗୋଟିଏ ଦିନରେ ଦୁଇଟି ଭିନ୍ନ ଭିନ୍ନ ମହାଜାଗତିକ ଘଟଣାର ସାକ୍ଷୀ ହେବ ବିଶ୍ୱ। ଖଗୋଳ ବିଜ୍ଞାନୀଙ୍କ ମତରେ ଏଭଳି ସଂଯୋଗ ବହୁତ କମ୍ ସମୟରେ ଘଟେ। ତେବେ ସୂର୍ଯ୍ୟଗ୍ରହଣକୁ କେବେ ବି ଖାଲି ଆଖିରେ ଦେଖିବା ଉଚିତ ନୁହେଁ। ଏଥିପାଇଁ ସ୍ୱତନ୍ତ୍ର ସୋଲାର ଫିଲ୍ଟର କିମ୍ବା ସାର୍ଟିଫାଇଡ୍ ଗ୍ରହଣ ଚଷମା ବ୍ୟବହାର କରିବା ଜରୁରୀ। କିନ୍ତୁ ଉଲ୍କା ବର୍ଷା ଦେଖିବା ପାଇଁ କୌଣସି ଟେଲିସ୍କୋପ୍ ଦରକାର ନାହିଁ। ସହରର ଆଲୋକଠାରୁ ଦୂରରେ ଅନ୍ଧାର ସ୍ଥାନରେ ଖାଲି ଆଖିରେ ଏହାକୁ ଦେଖିହେବ। ମାନଙ୍କ କହିବା ଅନୁଯାୟୀ, ଆକାଶ ସଫା ରହିଲେ ଏହି ଦୁଇ ଘଟଣା ଲକ୍ଷ ଲକ୍ଷ ଲୋକଙ୍କୁ ଆକର୍ଷିତ କରିବ। ଫଟୋଗ୍ରାଫର ଏବଂ ଜ୍ୟୋତିର୍ବିଜ୍ଞାନୀଙ୍କ ପାଇଁ ଏହା ହେବ ଏକ ସ୍ମରଣୀୟ ଦିନ। ଅଗଷ୍ଟ ୧୨, ୨୦୨୬, ଏହି ତାରିଖକୁ ଏବେ କ୍ୟାଲେଣ୍ଡରରେ ଚିହ୍ନଟ କରି ରଖନ୍ତୁ, କାରଣ ଗୋଟିଏ ଦିନରେ ସୂର୍ଯ୍ୟଗ୍ରହଣ ଓ ଉଲ୍କା ବର୍ଷା ଭଳି ଦୁଇଟି ଦୁର୍ଲଭ ଆକର୍ଷଣୀୟ ଘଟଣାର ସାକ୍ଷୀ ହେବାର ସୁଯୋଗ ବାରମ୍ବାର ଆସେ ନାହିଁ। Bureau report, OTV digital.